ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପରିସରରେ ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଆଲୋଚନାଚକ୍ର କରାଯାଇଥିଲା। ଏଥିରେ ପ୍ରଥମେ ଶହୀଦ ଯବାନମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରଦାନ କରାଯାଇଥିଲା ଓ ପରେ ସାମ୍ବାଦିକ ମୂଲ୍ୟବୋଧର ଆଲୋଚନା ଓ କିଭଳି ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରି ସତ୍ୟକୁ ପଦାର୍ପଣ କରିଥାନ୍ତି, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭାଗୀରଥି ଦାସ, ଡେପ୍ୟୁଟି କଲେକ୍ଟର ବିକ୍ରମ କେଶରୀ ପରିଡ଼ା, ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ସସ୍ମିତା ବରାଳ, ବିଡିଓ ରମେଶ ଚନ୍ଦ୍ର ସେଠୀ ଯୋଗଦାନ କରିଥିଲେ। ପ୍ରେସ୍ କ୍ଲବ ତରଫରୁ ସଭାପତି ପ୍ରତାପ ଓ ସେକ୍ରେଟାରୀ ବିରଞ୍ଚି ନାରାୟଣ ଦାସ ଓ ଅବସରପ୍ରାପ୍ତ ଶିକ୍ଷକ ଓ ବୁଦ୍ଧିଜୀବୀମାନେ ଯୋଗଦାନ କରି ନିଜର ମତାମତ ପ୍ରଦାନ କରିଥିଲେ।
ସ୍ୱାଇଁ ଅଛନ୍ତି, ଉପସ୍ଥିତ ଅଛନ୍ତି ମଞ୍ଚରେ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ ଓ ନବରଙ୍ଗପୁର ଝରିଗାଁରେ ଅମର ଶହୀଦ ଯବାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନବରଙ୍ଗପୁର ଝରିଗାଁରେ ଗ୍ରାମବାସୀଙ୍କ ସହ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ତହସିଲଦାର ମଧ୍ୟ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହେବା ସହ ଯବାନମାନଙ୍କ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆ ଗାଁରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କଲେ ଗ୍ରାମବାସୀ। ଗ୍ରାମଠୁ ଆରମ୍ଭ କରି ସହର ଯାଏଁ ପାକିସ୍ତାନ ବିରୋଧରେ ସ୍ୱର ତୀବ୍ର ହେବାରେ ଲାଗିଛି। ଏହି ଘଟଣା ପାଇଁ ଚାରିଆଡ଼େ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକ ଓ ନବରଙ୍ଗପୁରରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର। ନମସ୍କାର।